ଉପାନ୍ତରେ ଇଣ୍ଡୋର ଷ୍ଟାଡିୟମ, କ୍ରୀଡ଼ା ହବ୍ ହେବ ଗଜପତି ଜିଲ୍ଲା। କ୍ରୀଡ଼ାପ୍ରେମୀଙ୍କୁ କ୍ୟାରିୟର ସୁଯୋଗ, ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଜପତି ଜିଲ୍ଲା କାଶୀନଗରରେ ଦ୍ରୁତଗତିରେ ଚାଲିଛି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାମ। 6 କୋଟି 4 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଉଥିବା ଏହି ଷ୍ଟାଡିୟମରେ ଦୁଇଟି badminton court, table tennis, gym centre ସହିତ ବିଭିନ୍ନ ଖେଳ ସାମଗ୍ରୀ ଉପଲବ୍ଧ ରହିବ। ଏହା ସହିତ ପ୍ରଶିକ୍ଷଣ ପାଇଁ ଏଠାରେ ସ୍ୱତନ୍ତ୍ର ପ୍ରଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ।
ପ୍ରଥମେ ମୁଁ ଧନ୍ୟବାଦ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ତାଙ୍କ ଉତ୍ସାହ, ତାଙ୍କର ଯେଉଁ ଯୁବପିଢ଼ି ପ୍ରତି ତାଙ୍କର ଯେଉଁ ଉତ୍ସାହ ଅଛି, ତାଙ୍କ ଯୋଗୁଁ ବୋଲି ଆଜି ଏଠାରେ ଆମର ଗୋଟେ ମିନି ଇଣ୍ଡୋର ଷ୍ଟାଡିୟମ ହେଇପାରୁଛି। ପ୍ରଥମ ଥର ପାଇଁ ଆମକୁ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି ବା ଆମ ଯୁବପିଢ଼ିକି ଭଲ ପ୍ଲାଟଫର୍ମ ମିଳିଛି, ଯାହାକି ଏଥିରେ ଆମେ ଉନ୍ନତ ହେଇପାରିବୁ ଖେଳରେ, କ୍ରୀଡ଼ାରେ। ଆଉ ଯାହା ବିଲ୍ଡିଂ ହେଉଛି, ତ ମୁଁ ଆଶା ରଖୁଛି ଆନ୍ତର୍ଜାତିକ ଖେଳ ବି ଆଗକୁ ହେଇପାରେ ବୋଲି ଆମେ ଆଶା କରୁଛୁ।
ଏହା ଯୁବପିଢ଼ିକୁ ଉତ୍ସାହିତ କରିବା ସହିତ ସ୍ଥାନୀୟ କ୍ରୀଡ଼ା ପ୍ରତିଭାର ବିକାଶ କ୍ଷେତ୍ରରେ ନିଶ୍ଚୟ ସହାୟକ ହେବ। ସେମାନଙ୍କୁ ସୁଯୋଗ ମିଳିବ ଏଠି ଅଭ୍ୟାସ କରି ତାଙ୍କର ଭବିଷ୍ୟତରେ କ୍ୟାରିୟର ଗଠନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଖୁବ୍ ସ୍ପିଡ଼ରେ କାମ ଚାଲିଛି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରିବ ବୋଲି ଆମେ ନିଶ୍ଚୟ ଆଶା ରଖୁଛୁ।
ଏପର୍ଯ୍ୟନ୍ତ 70% ଶେଷ ହୋଇଛି ଇଣ୍ଡୋର ଷ୍ଟାଡିୟମ କାମ। ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରକାଶ କରିଛନ୍ତି ନିର୍ବାହୀ ଯନ୍ତ୍ରୀ। ଏହି ଷ୍ଟାଡିୟମ ଲୋକାର୍ପିତ ହେଲେ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା କ୍ୟାରିୟର ସୃଷ୍ଟି କରିବାରେ ବେଶ୍ ସହାୟକ ହେବ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି।
କାଶୀନଗର ଇଣ୍ଡୋର ଷ୍ଟାଡିୟମଟା ସ୍କୁଲ ପଛରେ ଜାଗା ଦେଇକି ଆମର କାମ ପ୍ରକଳ୍ପ ଚାଲିଛି। ପ୍ରାୟ 60% ସେଠି କାର୍ଯ୍ୟ ସରିଯାଇଛି। ଆମେ ଏକ୍ସପେକ୍ଟ କରୁଛୁ ତାର ଫାଇନାଲ ଟଚେସ୍ ଡିସେମ୍ବର ଯାଏଁ ସରିଯିବ। ଟିକେ ଆମର ବର୍ଷା ପାଇଁ ପୂଜା ସମୟରେ କାମ ସ୍ଲୋ ଡାଉନ୍ ହେଇଯାଇଥିଲା, ବଟ୍ ଲାଷ୍ଟ ରିଭ୍ୟୁରେ ଆମର ୱାର୍କସ୍ ଡିପାର୍ଟମେଣ୍ଟକୁ ଆମେ ଏଇଟା ନେଇଥିଲୁ। This also being reviewed by Honourable CM's office and ଆମେ ଆକୁ ଟାଇମଲି ସାରିଦେବୁ।
କ୍ରୀଡ଼ାର ହବ୍ ହେବ ଗଜପତି ଜିଲ୍ଲା, ଯୁବପିଢ଼ିଙ୍କ ନୂଆ ସୁଯୋଗ ସୃଷ୍ଟି କରିବ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି କ୍ରୀଡ଼ାପ୍ରେମୀ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।